ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ପକ୍ଷରୁ ଦୁଇଦିନିଆ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଶାସକ ଦଳ ଶାସନରେ ବିଜେପି ପଞ୍ଚାୟତ ନିର୍ବାଚନରେ କିପରି ବିଜୟୀ ହେବ, ସେ ନେଇ ପ୍ରସ୍ତୁତ ହେବାକୁ କହିଥିଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟ ସରକାରଙ୍କ ଶାସନ କାଳରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସହ ଚୋରି, ଲୁଟ୍, ଦୁଷ୍କର୍ମ, ହତ୍ୟା ଭଳି ଘଟଣାକୁ ନେଇ ଆଗାମୀ ନିର୍ବାଚନରେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବୁ ବୋଲି କହିଛନ୍ତି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର। ପୁରୀ ଜିଲ୍ଲାର 11ଟି ବ୍ଲକରେ ସମସ୍ତ ସରପଞ୍ଚ ଓ ଜିଲ୍ଲା ପରିଷଦ ପଦବୀ ହାତେଇବା ପାଇଁ କୋଣାର୍କ ଯାତ୍ରୀ ନିବାସଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦୁଇଦିନିଆ ପୁରୀ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଓ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। 2 ଦିନ ଧରି ହେବାକୁ ଥିବା ଏହି ପ୍ରଶିକ୍ଷଣ ଶିବିରରେ ପୁରୀ ଜିଲ୍ଲାର ଶତାଧିକ କର୍ମୀମାନେ ଯୋଗ ଦେଇଥିଲେ। ଅନ୍ୟପଟେ ବିଜେଡି ସରକାର ଶାସନ କରିଆସୁଥିବା ବେଳେ ବିଜେପିର ରଣନୀତି କେତେ ଜନସାଧାରଣ ଉପରେ ପ୍ରଭାବ ପଡ଼ିବ, ତାହା ଆସନ୍ତା ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ ବୋଲି କହିଛନ୍ତି ବିଜେପି ଉପସଭାନେତ୍ରୀ। ଗୋଟିଏ ପଟେ ବିଜେପିର ରଣକ୍ଷେତ୍ର ପ୍ରସ୍ତୁତି ଶେଷ ହେବା ବେଳେ ବିଜେଡି ପଞ୍ଚାୟତ ନିର୍ବାଚନ ପାଇଁ କେତେ ପ୍ରସ୍ତୁତ, ତାହା ଦେଖିବାକୁ ବାକି ରହିଲା।
ଭାରତୀୟ ଜନତା ପାର୍ଟିର ପ୍ରଶିକ୍ଷଣ ଶିବିର ଏକ ସାଂଗଠନିକ ପଦ୍ଧତି। ଏଥିରେ କାର୍ଯ୍ୟକର୍ତ୍ତା ନିର୍ମାଣ କରାଯାଏ ଏବଂ ଇ ନିର୍ବାଚନ ପରିପ୍ରେକ୍ଷୀରେ ପ୍ରଶିକ୍ଷଣ ଶିବିରରେ ତୃଣମୂଳ ସ୍ତରରୁ ୱାର୍ଡ଼ ସ୍ତରରେ ଭାରତୀୟ ଜନତା ପାର୍ଟିକୁ ସମୃଦ୍ଧି କରିବା, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା ପ୍ରତି ଘରେ ନେଇ ପହଞ୍ଚେଇବା, ଇଏ ହିଁ ଆଜିର ଆହ୍ୱାନ ଥିଲା, ଯେଉଁଥିରେ ରାଜ୍ୟ ସଭାପତି ମାନନୀୟ ସମୀର ମହାନ୍ତି ଯୋଗ ଦେଇଛନ୍ତି ଏବଂ ସମସ୍ତ ପାର୍ଟିର ସମସ୍ତ ବିଧାୟକ, ୱାର୍ଡ଼ର ସଭା ମାନେ ବୁଥର ସଭାପତି, ଜିଲ୍ଲାର ପଦାଧିକାରୀ, ମଣ୍ଡଳର ସଭାପତି ସମସ୍ତେ ଯୋଗ ଦେଇଛନ୍ତି। ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରମୁଖତା, ନିର୍ବାଚନରେ ବିଜୟୀ ହେବା ଏବଂ ମୋଦିଙ୍କ କଲ୍ୟାଣକାରୀ ଯୋଜନା ଗରିବ ଲୋକଙ୍କ ପାଖେ ପହଞ୍ଚେଇବା ପାଇଁ କାର୍ଯ୍ୟକର୍ତ୍ତାମାନେ ଏ ପ୍ରଶିକ୍ଷଣ ଶିବିରରେ ପ୍ରଶିକ୍ଷଣ ନେଲେ। କେଉଁ ଢଙ୍ଗରେ ଦଳ ଆଗକୁ ଯିବ, କିଭଳି ରଣନୀତି ଦଳ ଆପଣେଇବ, କେଉଁଭଳି ପ୍ରାର୍ଥୀ ଚୟନ ହେବ, ଏସବୁ ବିଷୟରେ ଆଜି ଚୂଡ଼ାନ୍ତ ହେଲା।
ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।